ଦେଖ, ଆଜି ଆମେ ଦେଖିବା ବର୍ଗଚିତ୍ର। କଣ ଦେଖିବା?
ବର୍ଗଚିତ୍ର।
ଦେଖ, ଆୟଚିତ୍ର ଯେମିତି ବର୍ଗଚିତ୍ର ସେମିତି। କଥା ହଉଛି ଯେ ଆୟଚିତ୍ରର ଏଇଟାକୁ ଏଇଟା ସମାନ ରହୁନଥିଲା, ଏଇଟା ବି ଏଇଟା ସମାନ ରହିବ। ବୁଝା ପଡୁଛି? ତାହେଲେ ବର୍ଗଚିତ୍ର ଆମେ କଣ ବୁଝିବା? ବର୍ଗଚିତ୍ର ହଉଛି ଗୋଟିଏ ଚତୁର୍ଭୁଜ। ମନେ ଅଛି? ବର୍ଗଚିତ୍ର ହଉଛି ଗୋଟିଏ ଚତୁର୍ଭୁଜ, ଯୋଉ ଚତୁର୍ଭୁଜର ସବୁ ଜାଗା କୋଣ 60 ଡିଗ୍ରୀ ହେଇଥିବ ନା କଣ?
ଚତୁର୍ଭୁଜ।
କେତେ ହେଇଥିବ?
90 ଡିଗ୍ରୀ।
ଭେରି ଗୁଡ। ସବୁ ଯାକ କୋଣ 90 ଡିଗ୍ରୀ ହେଇଥିବ। 60 ଡିଗ୍ରୀ ଲେଖିଦବନି, କେତେ ହେଇଥିବ?
90 ଡିଗ୍ରୀ।
ତ ଭଲରେ ବୁଝିଲ, ବର୍ଗଚିତ୍ର ହଉଛି ଗୋଟିଏ କି ଚିତ୍ର?
ଚତୁର୍ଭୁଜ।
ଜ୍ୟାମିତିକ ଚତୁର୍ଭୁଜ ଚିତ୍ର ନାଇଁ କି? ଗୋଟେ ଚତୁର୍ଭୁଜ ଚିତ୍ର, ଯୋଉ ଚତୁର୍ଭୁଜର ସବୁ ଯାକ କୋଣ କଣ ହେଇଥିବ?
90 ଡିଗ୍ରୀ।
90 ଡିଗ୍ରୀ। ତା ସହିତ ଆଉ ଗୋଟେ କାମ ହେଲା, ସବୁ ଯାକ ବାହୁ ସମାନ ହେଇଥିବ। ସବୁ ଯାକ ବାହୁ।
ସମାନ।
ତାହେଲେ ବି ଆମେ ଜାଣିଲେ ଯେ ବର୍ଗଚିତ୍ର କଣ। ବର୍ଗଚିତ୍ର ହଉଛି ଗୋଟେ ଚତୁର୍ଭୁଜ, ଯୋଉ ଚତୁର୍ଭୁଜର ସବୁ ଯାକ କୋଣ 90 ଡିଗ୍ରୀ ଲେଖା ହେଇଥିବ ଆଉ ସବୁ ଯାକ ବାହୁ ସମାନ ଥିବ। ଏ ବାହୁ ଯେତିକି, ଏ ବାହୁ ଯେତିକି, ଏ ବାହୁ ଯେତିକି। ଏଇଟା ମନେକର 5 ହେଲା, ତାହେଲେ ଏଇଟା ବି 5, ଏଇଟା ବି 5, ଏଇଟା ବି 5।
5 5 5।
ମିଟର ବୋଲେ ମିଟର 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 ମିଟର। ବୁଝା ପଡ଼ିଲା ନା ବୁଝିଲନି? ତାହେଲେ ଆମେ ବୁଝିଲେ କଣ ବର୍ଗଚିତ୍ର? ବର୍ଗଚିତ୍ର ଆମେ ବୁଝିଲେ, ବର୍ଗଚିତ୍ର ହେଉଛି ଗୋଟିଏ ଚତୁର୍ଭୁଜ, ଯୋଉ ଚତୁର୍ଭୁଜର ସବୁ ଯାକ କୋଣ 90 ଡିଗ୍ରୀ ଲେଖା ହେଇଥିବ, ତା ସହିତ ସବୁ ଯାକ ବାହୁ ସମାନ ହେଇଥିବ।
ସମାନ।
ଦେଖ, ଏବେ ଦେଖିବା ବର୍ଗଚିତ୍ରର କଣ କହିବା। ଏଇଟା ହଉଛି ସବୁ ବାହୁ ନାଇଁ କି? ଏଇଟା ହଉଛି ଗୋଟେ ଗୋଟେ କଣ?
ବାହୁ।
ବାହୁ। ତାହେଲେ ଗୋଟେ ବର୍ଗଚିତ୍ର କେତେଟା ବାହୁ ରହିଛି?
ଚାରୋଟି।
ଚାରୋଟି ବାହୁ। ବୁଝା ପଡ଼ିଲା? ଆଚ୍ଛା, ଏଇଟାକୁ କଣ କହିବା?
କର୍ଣ୍ଣ।
କର୍ଣ୍ଣ ନା କାନ?
ନାଇଁ ସାର୍, କର୍ଣ୍ଣ।
କର୍ଣ୍ଣ ହେଲା। ଏଇଟା କଣ କହିବା?
କର୍ଣ୍ଣ।
କର୍ଣ୍ଣ। ତାହେଲେ କେତେଟା କର୍ଣ୍ଣ ରହିଛି?
ଦୁଇଟି।
ଏବେ ଆମେ ଜାଣିଲେ ବର୍ଗଚିତ୍ରର ବି ଚାରିଟା ବାହୁ ରହିଛି, ଦିଟା କର୍ଣ୍ଣ ରହିଛି।
କର୍ଣ୍ଣ।
ବୁଝା ପଡୁଛି? ଏ ଚାରି ପାଖଟାକୁ କହିବା ବର୍ଗଚିତ୍ର କଣ? ପରିସୀମା। କଣ କହିବା?
ପରିସୀମା।
ପରିସୀମା ହେଲା। ଏ ପୁରାଟାକୁ କଣ କହିବା? ଏ ପୁରାଟାକୁ କଣ କହିବା?
କ୍ଷେତ୍ରଫଳ।
କ୍ଷେତ୍ରଫଳ।
ଫଳ।
କ୍ଷେତ୍ରଫଳ। ତାହେଲେ ଏବେ ମତେ କୁହ, ଗୋଟେ ହରିଣଟେ ଆସିଲା, ଗୋଟେ ହରିଣଟେ ଆସିଲା, ଆ ଚାରି ପାଖରେ ଦୌଡ଼ିଲା। ତାହେଲେ ଏବେ କୁହ, ହରିଣଟା ପରିସୀମାରେ ଦୌଡୁଥିଲା ନା ତା କ୍ଷେତ୍ରଫଳରେ?
ପରିସୀମା।
ପରିସୀମାରେ। ଏମିତି ଆଉ ଗୋଟେ ଘର ଅଛି, ତାକୁ ସେ କହିଲେ ଏ ଯୋଉ ଧାର ଯାକ ଅଛି, ଏଗୁଡ଼ିକୁ ଧର ଆମେ କଲର ଦେବା ବୋଲି କୁହାହେଲା। ଏମିତି ଏ ଧାର ଯାକ ଖାଲି କଲର ଦେବାକୁ କୁହାହେଲା। ତାହେଲେ କାହିଁରେ କଲର ଦିଆହେଲା?
ପରିସୀମା।
ପରିସୀମା। ଜଣେ ଚାଷୀ ହେଲେ ଧାନ ବୁଣିଲା, ଏମିତି ସବୁ ବୁଣିଲା, ଗୁଡ଼ା ସବୁ ବୁଣିକି ଧାନ ପକେଇଲା। ତାହେଲେ କୋଉଠି ଧାନ ପକେଇଲା?
କ୍ଷେତ୍ରଫଳ।
ଗୋଟେ ଲୋକ କହିଲା ମୁଁ ଟାଇଲ ଆଣି ପକେଇବି, ଏମିତି ଟାଇଲ ପକେଇବି। ତାହେଲେ ପରିସୀମା ନା କ୍ଷେତ୍ରଫଳ?
କ୍ଷେତ୍ରଫଳ।
ତ ଏବେ ବୁଝିଲ ପରିସୀମା କ୍ଷେତ୍ରଫଳ କେମିତି? ଏ ଚାରି ପ୍ରକାର ହଉଛି କଣ? ପରିସୀମା, ଭିତରଟା ହଉଛି କ୍ଷେତ୍ରଫଳ।
ପରିସୀମା। କ୍ଷେତ୍ରଫଳ।
ତାହେଲେ ମତେ କୁହ ପରିସୀମା, ଏଇ ଯୋଉ ପରିସୀମାଟା ହେଲା, ତାର ଅର୍ଥ ଏ ବାହୁ ମିଶାଣ ଏ ବାହୁ ମିଶାଣ ଏ ବାହୁ ମିଶାଣ ଏ ବାହୁ। ଯଦି ଏଇଟା 5, ତାହେଲେ 5 5 5 5। ବୁଝା ପଡୁଛି? ଏମିତି ନ କରିକି ଆମେ ସିଧା ଲେଖିଦେବା ପରିସୀମା ହେଲା କେତେ ନା ବାହୁର ଦୈର୍ଘ୍ୟ, ବାହୁର
ଦୈର୍ଘ୍ୟ 1 4 ଇଣ୍ଟୁ 4।
ଦୈର୍ଘ୍ୟ ଗୋଟେ ବାହୁ, ଦିଟା ବାହୁ, ତିନିଟା ବାହୁ, ଚାରିଟା ବାହୁ, ତେଣୁ ଗୁଣ 4। ବୁଝା ପଡ଼ିଲା? ତାହେଲେ ଆମେ କଣ ଜାଣିଲେ? ପରିସୀମା ହଉଛି କାହାର? ବର୍ଗଚିତ୍ର ପରିସୀମା ହେଲା ବାହୁର ଦୈର୍ଘ୍ୟ ଗୁଣନ 4।
ବାହୁ ଦୈର୍ଘ୍ୟ।
ବାହୁର ଦୈର୍ଘ୍ୟ ଗୁଣନ 4 କାହିଁ କରାହେଲେ ନା 1 2 3 4 ସବୁ ଯାକ ସମାନ ସମାନ। ଏଇଟା ଯଦି 5 10 15 20 ନା ନେଲି 5 20। ବୁଝିପାରିଲ ଭଲରେ ନା ବୁଝିଲନି? ବାସ୍। ଏବେ ଦେଖ କ୍ଷେତ୍ରଫଳ କଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କଣ? ଦେଖ, ଆୟତଚିତ୍ରର କ୍ଷେତ୍ରଫଳ ଥିଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କାହିଁକି ନା ଏଇଟା ଆଉ ଏଇଟା ଅଲଗା ଅଲଗା ଦୈର୍ଘ୍ୟ ହଉଥିଲା। ଏବେ ଏଇଟା ଏଇଟା ସମାନ ଅଛି। ପ୍ରତ୍ୟେକକୁ ଆମେ ଗୋଟେ ବାହୁ କହିବା। ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, ସବୁ ଯାକ ହଉଛି ଗୋଟେ ଗୋଟେ ବାହୁ। ତେଣୁ ବାହୁ ଗୁଣନ ବାହୁ। ବୁଝିପାରିଲ? ସେଟା ଯେମିତି ଦୈର୍ଘ୍ୟ ଗୁଣ ପ୍ରସ୍ଥ ଆମେ କରୁଥିଲେ, ଏଇଟା ଆମେ କହିଦେବା ବାହୁ ଗୁଣନ ବାହୁ। କାହିଁକି ନା ଏଇଟା ଦୈର୍ଘ୍ୟ ପ୍ରସ୍ଥ ନାହିଁ, ସବୁ ଯାକ ସମାନ ଅଛି। ବୁଝିଲ? ଆକୁ ଆମେ କଣ କହିଦେବା?
ବାହୁ ଇଣ୍ଟୁ ବାହୁ।
ବାହୁ ଗୁଣନ ବାହୁ।
ବାହୁ।
ତାହେଲେ ଆମେ କଣ ଜାଣିଲେ? ବର୍ଗ ଚିତ୍ର ଜାଣିଲେ। ବର୍ଗ ଚିତ୍ର ହଉଛି ଗୋଟେ ଜ୍ୟାମିତିକ ଚିତ୍ର ଯାହାର ପ୍ରତି କୋଣ ଯାକ 90 ଡିଗ୍ରୀ ହେଇଥିବ। ଆଉ କଣ ହେଇଥିବ? ସବୁ ଯାକ ବାହୁ ସମାନ ହେଇଥିବ।
ସବୁଜ ସମାନ।
ଗୋଟେ ଚତୁର୍ଭୁଜ, ବୁଝିଲ? ଗୋଟେ ଚତୁର୍ଭୁଜର ପ୍ରତି କୋଣ 90 ଡିଗ୍ରୀ ହେଇଥିବ ଆଉ ବାହୁ ଯାକ ସବୁ ସମାନ ହେଇଥିବ। ତାର କେତୋଟି କର୍ଣ୍ଣ ଅଛି ଜାଣିଲେ? ଦୁଇଟି।
ଦୁଇଟି।
ଏ ଚାରି ପାଖକୁ କଣ କହିବା?
ପରିସୀମା।
ପରିସୀମା କହିବା। ଏଇଟାକୁ କଣ କହିବା? ଭିତରଟାକୁ କ୍ଷେତ୍ରଫଳ କହିବା।
କ୍ଷେତ୍ରଫଳ।
ତାହେଲେ ଗୋଟେ ବର୍ଗଚିତ୍ର କେତେଟା କର୍ଣ୍ଣ ଅଛି?
2।
ଦୁଇଟା। ତା ପରିସୀମା ହେଲା କ'ଣ? ପରିସୀମା ହେଲା ଏ ବାହୁ ମିଶାଣ ଏ ବାହୁ ମିଶାଣ ଏ ବାହୁ ମିଶାଣ ଏ ବାହୁ। ଯେହେତୁ ଚାରିଟା ଯାକ ସମାନ ରହିଛି, ତେଣୁ 4 ଗୁଣନ ବାହୁର ଦୈର୍ଘ୍ୟ ହେଲା, ବାହୁର ଦୈର୍ଘ୍ୟ ଗୁଣନ 4।
4।
କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ। ଏଇ ଚିତ୍ର ଆମେ କରୁଥିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରୁଥିଲେ ନା ନାଇଁ? ଏଇଟା ସମାନ ଯେହେତୁ ରହିଯାଇଛି, ତେଣୁ ଆମେ କହିବା ବାହୁ ଗୁଣନ ବାହୁ, ବା ଆମେ ତାକୁ କହିପାରିବା ବାହୁର ସ୍କୋୟାର।
ବାହୁ ଇଣ୍ଟୁ ବାହୁ।
କ'ଣ କହିପାରିବା?
ବାହୁର ସ୍କୋୟାର। 20।
ବାହୁର ସ୍କୋୟାର। ତାକୁ ଆମେ କହିପାରିବା ବାହୁର ସ୍କୋୟାର।
ସ୍କୋୟାର।
ବୁଝିଲ? ବାହୁ ଗୁଣ ବାହୁ ବା ବାହୁର ସ୍କୋୟାର କ'ଣ ହେଲା କ୍ଷେତ୍ରଫଳ। ପରିସୀମା ହେଲା ବାହୁର ଦୈର୍ଘ୍ୟ ଗୁଣନ 4, କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ। ଦେଖ, ଏଇଟା ହେଲା ଗୋଟେ ବର୍ଗଚିତ୍ର ହେଲା। ତାର ବାହୁର ଦୈର୍ଘ୍ୟ କେତେ ଦେଇଛି?
4 ମିଟର।
4 ମିଟର। ବାହୁର ଦୈର୍ଘ୍ୟ ଦେଇଛି 4 ମିଟର।
4 ମିଟର।
ସେ ତ ମୁଁ କହିଛି ଏହାର ପରିସୀମା କେତେ ହବ? ପରିସୀମା କେତେ ହବ କଥା ଦେଖ। ଆର ଫାଷ୍ଟ ଲେଖିଦବ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ କେତେ?
4 ମିଟର।
4 ମିଟର। 4 ମିଟର। ଯେହେତୁ ଏଟା ବର୍ଗଚିତ୍ର, ଗୋଟେ ଲେଖିଦେଲେ ବି ହବ ହେଲା। ବାହୁର ଦୈର୍ଘ୍ୟ ହେଲା କେତେ? 4 ମିଟର। ତାହେଲେ ପରିସୀମା କେତେ ହବ? ପରିସୀମା ହେଲା ବାହୁର ଦୈର୍ଘ୍ୟ,
ବାହୁର ଦୈର୍ଘ୍ୟ ଇଣ୍ଟୁ 4।
ବାହୁର ଦୈର୍ଘ୍ୟ ଗୁଣନ 4।
4।
ବାହୁର ଦୈର୍ଘ୍ୟ କେତେ ଦେଇଛି? ବାହୁର ଦୈର୍ଘ୍ୟ 4 ମିଟର।
4 ମିଟର।
4 ମିଟର ଗୁଣନ 4, ତାହେଲେ କେତେ ହେଲା? 4 ଚଉକ 16 ମିଟର।
16 ମିଟର।
ଭଲରେ ବୁଝିପାରିଲ? ଏଇଟା ହେଲା ଗୋଟେ ବର୍ଗଚିତ୍ର। ବର୍ଗଚିତ୍ର ପରିସୀମା ପଚାରିଲା, ତାକୁ ଲେଖିଦେବା ବାହୁର ଦୈର୍ଘ୍ୟ 4 ମିଟର। ପରିସୀମା ସୂତ୍ର ହେଲା ବାହୁର ଦୈର୍ଘ୍ୟ ଗୁଣନ 4 ହେଲା। କ'ଣ ପାଇଁ ନା ଏଇଟା ସବୁ ମିଶେଇଛି, ବାହୁର ଦୈର୍ଘ୍ୟ ଗୁଣ 4। ବାହୁର ଦୈର୍ଘ୍ୟ ହେଲା 4 ମିଟର ଗୁଣନ 4, 4 ଚଉକ 16, ମିଟରକୁ ମିଟର। ଦେଖ, ଏବେ ଦେଖିବା ଆର କ୍ଷେତ୍ରଫଳ ହେଲା। ବାହୁର ଦୈର୍ଘ୍ୟ କେତେ ମିଟର ଦେଇଛି? 4 ମିଟର। କ୍ଷେତ୍ରଫଳ ଫର୍ମୁଲା କ'ଣ?
ବାହୁ ଇଣ୍ଟୁ ବାହୁ ବା ବାହୁର ସ୍କୋୟାର।
ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର, ନାଇଁ କି? ବାହୁ ହେଲା କେତେ? 4 ମିଟର।
ବାହାର
ତେଣୁ 4 ମିଟର ଗୁଣନ 4 ମିଟର। ବୁଝିପାରୁଛ ଭଲରେ? ଦେଖ ଟିକେ ଭଲରେ କରି। ବାହୁର ଦୈର୍ଘ୍ୟ ଦେଲା 4 ମିଟର, କ୍ଷେତ୍ରଫଳ ଦେଲା ବାହୁ, ମାନେ କ୍ଷେତ୍ରଫଳ ସୂତ୍ର ହଉଛି ବାହୁ ଗୁଣନ ବାହୁ। ସେ ତମକୁ କ୍ଷେତ୍ରଫଳ ପଚାରିছে ନା, ବାହୁ ଗୁଣନ ବାହୁ।
ବାହୁ
4 ମିଟର ହେଲା ତା ବାହୁ, ଗୁଣ ବାହୁ ହେଲା 4 ମିଟର। ବୁଝିଛ? ବାହୁ ମାନେ 4 ମିଟର, ତେଣୁ 4 ମିଟର ଗୁଣନ 4 ମିଟର, 4 ଚଉକ କେତେ ହେଲା? 16 ମିଟର ମିଟର ବର୍ଗ ମିଟର ବର୍ଗ।
ବର୍ଗ ମିଟର। ମିଟର।
ତ ମୁଁ କହିଥିଲି ମନରେ ଅଛି, ଆମେ ସବୁବେଳେ ପରିସୀମାରେ ଖାଲି ମିଟର ଥିଲେ ମିଟର ଲେଖୁଥିବା, କିନ୍ତୁ କ୍ଷେତ୍ରଫଳ କଥା ଉଠିଲା ମାନେ ସେଟା ବର୍ଗ ମିଟର କରାହବ। କାହିଁକି ନା ଦୁଇଥର ସେଟା ଗୁଣ ହଉଛି। ବୁଝା ପଡୁଛି? ମିଟର ମିଟର ବର୍ଗ ମିଟର, ସେମି ସେମି ବର୍ଗ ସେମି, କିଲୋମିଟର କିଲୋମିଟର ବର୍ଗ କିଲୋମିଟର ହେଲା। ପରିସୀମା ଯେମିତି ସେମିତି ମିଟର ଥିଲେ ମିଟର ହିଁ ଲେଖୁଥିବା, କ୍ଷେତ୍ରଫଳ ଲେଖିଲା ଆସିକି ତାକୁ ବର୍ଗ ଲେଖୁଥିବା। ବୁଝା ପଡ଼ିଲା?